ଦେଖନ୍ତୁ ସାଙ୍ଗମାନେ, ଆଜି ମୋର କି ସୌଭାଗ୍ୟ କି ମୁଁ ମାଆଙ୍କ ପାଖରୁ ଭିକ୍ଷା ନେଉଛି। ଏମିତି ସୌଭାଗ୍ୟ ମିଳିବାଟା ବହୁତ କଷ୍ଟ। ମୁଁ ତ ଆଜି ଭିକ୍ଷା ନେଉଛି ଦେଖନ୍ତୁ। ଆଉ ମାଆଙ୍କର ବିଦାୟ ଦିନ ହେଉଛି ଆଜି। ଆଉ ପୁଣି ଆର ବର୍ଷକୁ ଯଦି ବଞ୍ଚିଥିବି, ମାଆଙ୍କର ଦର୍ଶନ ପୁଣି ପାଇବି। ଆଉ ଏମିତି ବି ମା ମୋତେ ଭିକ୍ଷା ଦେବେ। ଆଉ ଦେଖନ୍ତୁ
ତଳେ ସବୁ ପଡ଼ିଲାଣି, ତଳେ ତଳେ ଉଠେଇ ନେଇ ଆସ।
କେମିତି ମା ଭିକ୍ଷା ଦେଉଛନ୍ତି ତାଙ୍କ ହାତରୁ ମୋତେ। ଏଭଳି ସୌଭାଗ୍ୟ ମୋତେ ମିଳିଛି ଆଜି। ଆଉ ଏଠି ତ ଆମର ମୋତେ ଏତେ ଖୁସି ଲାଗୁଛି, ମା ପୁଣି ଆଜି ବିଦାୟ ନେଇଯାଉଛନ୍ତି।
ଆଉ ଗୋଟେ ପକେଇ ଦିଅନ୍ତୁ ନା। ଦେଖା, ଦେଖା,
ମାନେ ଏତେ ଦିନ ବିତିଗଲା, ଏତେ ଖୁସି ମଜାରେ ମାନେ ମାଆଙ୍କ ପାଖରେ ଜାଣି ବି ହେଲାନି।
ନା, ଆଉ ଗୋଟେ ପକେଇ ଦିଅ।
ପୁଣି ଆଜି ବି ଦୁଃଖ ଲାଗୁଛି ମୋତେ ଏତେ ଯେ ମା ପୁଣି ବିଦାୟ ନେବେ ଧରାପୃଷ୍ଠରୁ। ପୁଣି ବଞ୍ଚିଥିଲେ ଆର ବର୍ଷ ମାଆଙ୍କ ଦର୍ଶନ ପାଇବି। ଆଜି ମୋତେ ମା ଭିକ୍ଷା ଦେଇଛନ୍ତି, ଏଠି ମୁଁ ନେଇକି ଯାଉଛି। ଏଠି ଦେଖନ୍ତୁ, ଏଠି ଆମର ପୁଣି ଅଳତା ସିନ୍ଦୁର ହୁଏ, ପୁଣି ମାଆଙ୍କ ପାଦରେ ଅଳତା ଲଗା ହୁଏ।
ଭିକ୍ଷାଂ ଦେହି କୃପାମୂଲಂ କରି ମାତା ପୂର୍ଣ୍ଣେଶ୍ୱରୀ।
ମାଲୋ, ଦେଖନ୍ତୁ ମାଆଙ୍କ ମୁହଁ କେତେ ସୁନ୍ଦର ଦେଖାଯାଉଛି। ମା କେତେ ଖୁସିରେ ବସିଥିଲେ, ଆଜି ପୁରା ମନ ଦୁଃଖ। ମାଆଙ୍କୁ ଦେଖିଲା ପରେ ମୋତେ ବି ଲାଗୁଛି ଯେ ମାଆଙ୍କ ମନ ବି ଦୁଃଖ ହେଇଯାଇଛି। ଯେହେତୁ ମା ବିଦାୟ ନେଇକି ଯାଉଛନ୍ତି, ତାଙ୍କ ମନ ପୁରା ଦୁଃଖ ହେଇଯାଇଛି ବୋଲି ମୋତେ ଲାଗୁଛି। ମାଆଙ୍କୁ ପୁଣି ଅପେକ୍ଷା ଆର ବର୍ଷକୁ ମା।
ରିବନଟା ଟିକେ ବାହାର କରିଦଉନୁ, ରିବନଟା।
ଆଉ ପୁଣି ମାଆଙ୍କ ପାଦରେ ଅଳତା ଲଗେଇବା ସେ ସୌଭାଗ୍ୟ ମିଳିଛି ଆଜି ମୋତେ। ଦେଖନ୍ତୁ, ଅଳତା ସିନ୍ଦୁର ମାଆଙ୍କ ପାଦରେ ମୁଁ ଲଗେଇ ଦେଉଛି, ଦେଖନ୍ତୁ। ଓହୋ, ମାନେ ଆତ୍ମା ଭିତରେ କ'ଣ ହେଇଯାଉଛି, ମାନେ ଦେଖିଲା ମାନେ ମାଆଙ୍କ ପାଦ ଛୁଇଁ ଦେଲା ମାନେ କେମିତି ଲାଗିଲା, ମୁଁ ନିଜେ ବି ମାନେ ଫିଲ୍ କରିପାରୁନି କେମିତି ମୋ ଦେହଟା ଲାଗିଲା। ମାଆଙ୍କ ପାଦ ଛୁଇଁ ପାଇଲି ମୁଁ ଆଜି। ଦେଖନ୍ତୁ ଆମ ହସ ମଜା ଦେଖନ୍ତୁ, ଆମର ପୁଣି ସିନ୍ଦୁର ଖେଳ କେମିତି ଆମେ ଖେଳୁଛୁ ସବୁ। ଆଉ ଦୁଃଖ ସମସ୍ତଙ୍କୁ ଲାଗୁଛି ମା ଯେହେତୁ ବିଦାୟ ନେବେ, କିନ୍ତୁ ତା ଭିତରେ ଆମେ ସିନ୍ଦୁର ଖେଳିକି ସେଇ ଦୁଃଖଟାକୁ ସମସ୍ତେ ବାଣ୍ଟି ପାରୁଛୁ ଏଠି ମିଶିକି। ଯାହାହେଲେ ବି ତ ମାଆଙ୍କୁ ବିଦାୟ ଦେବାକୁ ପଡ଼ିବ ନା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଦେଖ, ମୁଁ ମାନି ସାଙ୍ଗରେ ଲଗାଉଛି ହେଲା।
ସିନ୍ଦୁର ଖେଳ ସରିଲା ପରେ ଏଠି ତାପରେ ଆମର ଅଛି ପ୍ରସାଦ। ଚଡ଼ୁ ଭୋଗ ପାଇବେ, ପ୍ରସାଦ ପାଇକି ତାପରେ